କାହିଁ କେଉଁଠାରେ ସେ ବିଶ୍ୱାସଘାତକ ଶଙ୍କର ପାଳ? ପାଇଲେ ତାହାର ସନ୍ଧାନ ନିଶ୍ଚୟ ଶୋଣିତ ଅସ୍ତ୍ରରେ କାଟିବି ତାହାର ଶିରକୁ। କାହିଁ କେଉଁଠାରେ ଲୁଚି ରହିଅଛି?
ଠିଆ ହୁଅ ଚନ୍ଦ୍ର ସାମନ୍ତ।
ଦୀପକ ସିଂ, ଛାଡ଼ି ଦିଅ ମୋହର ପଥ। ମୁଁ ମାତ୍ର ଚାହେଁ ସେଇ ଶଙ୍କର ପାଳର ରକ୍ତ।
ରାଜା ଚନ୍ଦ୍ର ସାମନ୍ତ, ସେନାଧ୍ୟକ୍ଷ ଦୀପକ ସିଂ।
ଦୀପକ ସିଂ,
ମଣିଷ କମ ସର୍ଗୁଣା ବେଶୀ।
ଏ ଦୀପକ ସିଂ,
ରାଜା ଚନ୍ଦ୍ର ସାମନ୍ତ, ଏ ସର୍ପଟାକୁ ଯେତେ କ୍ଷୀର ପାନ ଦେଇ ପାଳନ କଲେ ମଧ୍ୟ ସେ କେବଳ ଉଦ୍ଗାଳନ କରେ ବିଷ।
ଦୀପକ ସିଂ,
ଆଉ ଲିମ୍ବ ଗଛ ମୂଳେ ଗୁଡ଼ କ୍ଷୀର ମିଶ୍ରଣ କରି ଅର୍ପଣ କଲେ ମଧ୍ୟ ସେ କେବେ ନ ହୁଅଇ ମିଠା। ତାର ଫଳଟା କେବଳ ପିତା।
ଛାଡ଼ି ଦେ ଦୀପକ ସିଂ ମୋହର ପଥକୁ। ମୁଁ ମାତ୍ର ଚାହେଁ ସେଇ ଶଙ୍କର ପାଳର ରକ୍ତ। ଶତ ଚେଷ୍ଟା କଲେ ମଧ୍ୟ ଏହି ରତନଗଡ଼ରୁ ମୁଠାଏ ବି ମାଟି ନେଇପାରିବ ନାହିଁ ସେହି ରାଜା ଲାଙ୍ଗୁଳା ନରସିଂହ।
ରାଜା, ଦେଖିବି ରାଜା, ଦେଖିବି ତୁ କିପରି ରକ୍ଷା କରିବୁ ଏ ଚନ୍ଦ୍ରଭାଗା ନଦୀର ମୁହାଣ। କଳେ ବଳେ କୌଶଳେ ଛଡ଼ାଇ ନେବୁ ସେ ଚନ୍ଦ୍ରଭାଗା ତୀର୍ଥ।
ଦୀପକ ସିଂ, ନାହିଁ କାହାର ସାଧ୍ୟ ଏ ଚନ୍ଦ୍ର ସାମନ୍ତ ଠାରୁ ଛଡ଼େଇ ନେବ ଏହି ଚନ୍ଦ୍ରଭାଗା ତୀର୍ଥ।
ଏଇ ମୂର୍ଖ ରାଜା, ତାହେଲେ ଅସ୍ତ୍ର ଉଠାଇ ନ ରଖ ତୋର ସେଇ ଚନ୍ଦ୍ରଭାଗା ତୀର୍ଥ।
ଉଦୟ! ଅପେକ୍ଷା କର, ଅପେକ୍ଷା କର ରେ ରାଜା ଲାଙ୍ଗୁଳା ନରସିଂହ। ସମସ୍ତେ ମିଶି ଶତ ଚେଷ୍ଟା କଲେ ମଧ୍ୟ ନେଇପାରିବ ନାହିଁ ଏ ରତନଗଡ଼ରୁ ମାଟି ମୁଠାଏ। ପ୍ରଥମେ ସେ ଶଙ୍କର ପାଳକୁ ନିଶ୍ଚୟ ଦେବେ ଉପଯୁକ୍ତ ଶିକ୍ଷା।
କିଏ କେଉଁଠାରେ ଅଛ, ମତେ ରକ୍ଷା କର। କିଏ କେଉଁଠାରେ ଅଛ, ଏ ପାପୀ କବଳରୁ ମତେ ରକ୍ଷା କର।
ମହାରାଣୀ, ଆଜି କି ସୁନ୍ଦରିଆ ଦଉଛି ମହାରାଣୀ।
ପୁଷ୍ପାଞ୍ଜଳି ଅନ୍ଧାର କୋଠରୀ ଟେକି ନେଇ ଚାଲି ଆସିଛି ମୋ ଅନ୍ଧାର କୋଠରୀ ଭିତରେ। ଟିକେ ଖେଳିବି କଉଡ଼ି ଖେଳ, କାଠି ଖେଳ, ଆଉ ବୋହୁ ଚୋରି ଖେଳ। ଆସୁନୁ ଆଲୋ ଆସୁନୁ।
ନାଇଁ,
ତୋ ସ୍ୱାମୀ ଜାଣିବନି ଲୋ, ଯାଇଛି ଯୁଦ୍ଧକୁ, ମରିବ କି ବଞ୍ଚିବ ଜଣା ନାହିଁ।
ଛାଡ଼ିଦିଅ, ତୁମକୁ ଚରଣ ଧରୁଛି, ମତେ ଛାଡ଼ିଦିଅ।
ଆଲୋ ତତେ ତ ମୁଁ ଛାଡ଼ିବାକୁ ଆଣି ନାହିଁ, ଛାଡ଼ିବି କେମିତି? ଆସୁନୁ ଆଲୋ ଅବାଧ୍ୟ ନାହିଁ ଲୋ, ତୋତେ ଖଟ ସୁପାଟି ପକାଇ ଶୁଆଇ ଦେବି ରାଜରାଣୀ କରି, ଆଉ ତାପରେ ଖାଲି ମଜା ହବ, ମଜା ହବ।
ନାଇଁ, ମୋର ଦରକାର ନାହିଁ ସେ ରାଜକୀୟ ଅଳଙ୍କାର।
ତାପରେ ଶଙ୍କରା ପୁଣି ତା ମା କଥାକୁ ପାଳନ କରେ। ଆଲୋ ମୁଁ ପରା ଶଙ୍କରା, ଶଙ୍କରା ନାମେ ଯେତେ ନର ଛାଡ଼ନ୍ତି ନାହିଁ କାହାକୁ। ଆଲୋ ମୁଁ ଛାଡ଼ିବି କେମିତି ଭାବୁଛୁ? ହାଡ଼େ ଆଗ ପଛ ଅନଉଛୁ କଣ? ଆସୁନୁ, ଏ ପଙ୍ଗୁ ଅଥରପ ବୋଲି ମନ ପାଉନାହିଁ। ଆଇଲୋ ମୁଁ ରାଜା ହେବି। ଆଲୋ ଲଳନା ଲଳନା ଆସ ଲଳନା, ଆସ ଲଳନା, କଟୁ କହି ଅନ୍ତର ମୋ ଚାଳନା ଲୋ, ଆସ ଲଳନା। ଆସ ଲଳନା, ଆସ ଲଳନା, କଟୁ କହି ଅନ୍ତର ମୋ ଚାଳନା ଲୋ, ଆସ ଲଳନା। ଆଲୋ ତୁହି ରୂପ ଶ୍ରୀ ସୁନ୍ଦରୀ ନବଯୁବତୀ କୁମାରୀ, ଆଲୋ ତୁହି ରୂପ ଶ୍ରୀ ସୁନ୍ଦରୀ ନବଯୁବତୀ କୁମାରୀ, ପୁଣି ଉଠୁଛି ତୋ ବାସନା ଲୋ, ଆସ ଲଳନା। ରଖିବି ଯତ୍ନ କରି ପଲଙ୍କେ ଥିବି ଆବରି, ଆଲୋ ରଖିବି ଯତ୍ନ କରି ପଲଙ୍କେ ଥିବି ଆବରି, ଆର୍ତେ ପୁରିବ ବେନିକ ବାସନା ଲୋ, ଆସ ଲଳନା।
ହେ ମହାପୁରୁ, ମହାପୁରୁ, ଭଲ ନାଇଁ ନା ଭଲ କରିନ ନାଇଁ, ଏତେବେଳେ ଯାଇ କାମ ସାରିନ। ହେ ତେଣେ ମହାରାଜା ତେଣେ ମହାରାଜା ପାଗଳ କୁକୁର ଭଳିଆ ଅସ୍ତ୍ର ଧରିକି, ଶାଣିତ ତରବାର ଧରିକି ଧାଇଁ ଆସୁଛି ଇଆଡ଼ୁ।
ଆରେ ଆସୁ ଆସୁ ସେ ମୂର୍ଖ ପାଷାଣ୍ଡ ଚନ୍ଦ୍ର ସାମନ୍ତ, ମାରିଦେବି।
ଏଠି।
ଦୋଡ଼ି ତା ତଣ୍ଟି କାଟିଦେବି।
ହଁ। ନାଇଁ ନାଇଁ ମହାପୁରୁ, କଥାଟା ସେୟା ପଡୁନି। ମୁଁ କହିବା କଥା କଣ କି, ବେଗେ ବେଗେ କାମ ସାରି ଦିଅନ୍ତୁ, ମାନେ ପୂଜାପୂଜି କାମଟା ସାରିଦେଲେ, ମାନେ ମୁଁ ଦେଖୁଛି ସେ ରାଜା ଆସିବା ପୂର୍ବରୁ ଆମ କାମ ତୁଟିଯିବ। ତାପରେ ମୁଁ ନା, ଆଗେ ଆପଣ।
ତାପରେ ତୁ କଣ ତୁ?
ମାନେ।
ଏ ମହାରାଣୀ, ମହାରାଣୀ, ପାପ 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 ହବ ପାପ।
ନାଇଁ। ନାଇଁ, ପ୍ରଥମେ ମୁଁ କିଛି କରିବିନି, ଦ୍ୱାର ଜଗିବି, ଆପଣ କାମ ସାରିଦିଅନ୍ତୁ, ତାପରେ।
ତୁ ସେ ମୂର୍ଖ ରାଜାଟାକୁ ଜଗିଥା, ମୁଁ ଟିକେ ରାଣୀ ସାଙ୍ଗରେ ମାନେ ଖେଳିବି।
ନାଇଁ ନାଇଁ ନାଇଁ, ମୁଁ କରୁନି। ନାଇଁ, ମୋର ଭୁଲ, ଦୋଷ ମୋର।
ନାଇଁ, ଛାଡ଼ିଦିଅ।
ଆ ଆ ଆ
ଆଲେ ପୁଷ୍ପାଞ୍ଜଳି ପୁଷ୍ପ ପଡ଼ି।
ସୁନ୍ଦରୀ।
ତୋଡ଼ି, ତୁ ସେ ପାଖେ ଜଗିଥା, ମୁଁ ଏ ପାଷାଣ୍ଡିକୁ ଜୋର ଜବରଦସ୍ତ।
ଆ ମୁଁ ଜଗିଛି ନାଇଁ। ଆପଣଙ୍କର ଆଗେ ହେଲେ ପ୍ରଥମେ, ତାପରେ ମୋର ଶେଷରେ।